ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜି ହେଉଛି ଶୁକ୍ରବାର, ତ ହେଉଛି ଏବେ ଟାଇମ୍ ପାଖାପାଖି ହେଲାଣି 12ଟା 10। ମୁଁ ଏବେ ରୋଷେଇରେ ପ୍ରାୟତଃ ମୋର ଭାତ, ଡାଲି ସବୁ ବସେଇ ଦେଇଛି। ଆଉ ତା ସହିତ ମୁଁ କରିବି ଆଜି ମାଛ ବେସର। ମାଛ ବେସର ମାନେ ଟିକେ କଷା କଷା କରିବି ଆଳୁ ପକେଇକି। ଆଉ ଆକ୍ଚୁଆଲି କ'ଣ ନା ମାଛ ଏଠି ଟିକେ କମ୍ ମିଳୁଛି, ତ ସେଥିପାଇଁ ନନଭେଜ୍ ଆଇଟମ୍ ଗୁଡ଼ା ମୁଁ ପ୍ରାୟତଃ ମାନେ ଭୁଲି ହିଁ ଗଲିଣି ରୋଷେଇ କରିବା। ତ ଯାହା ଟିକେ ଟିକେ ମନେ ପଡ଼ୁଛି, ସେଇ ଅନୁସାରେ ମୁଁ କରୁଛି। ତ ମୁଁ ମାଛ ବେସର କେମିତି କ'ଣ କରୁଛି, ତ ଚାଲନ୍ତୁ ସେଇଟା ଦେଖିବେ। ଇଣ୍ଡକ୍ସନରେ ବସେଇଛି ମୁଁ ଭାତ, ତା ସାଙ୍ଗକୁ କଡ଼େଇରେ ତେଲ ପକାଇ ଦେଇଛି, ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏପଟରେ ଡାଲି ବସେଇଛି। ଡାଲି ପ୍ରାୟ ମାନେ ହେଇଗଲାଣି, ଆଉ ଗୋଟେ ସିଟି ଦେଲେ ମୁଁ ବନ୍ଦ କରିଦେବି। ତ ମୁଁ ଏଇଠି ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ମୁଁ ଟିକେ ଭାଜିଦିଏ, ଜଲ୍ଦି ଜଲ୍ଦି ରୋଷେଇଟା କରିଦିଏ, ରିୟାନ ଆସିଯିବ। ଆଉ ତା ସାଙ୍ଗକୁ ମୋ ହଜବେଣ୍ଡ ଆସିଯିବେ, ସେ ତାଙ୍କର ଖାଇକି ତାପରେ ଯିବେ ରିୟାନ ପଢ଼ିବା ପାଇଁ। ରିୟାନ ସ୍କୁଲ 2ଟା 10ରେ ଛୁଟି ହେବ। ମୁଁ ବଡ଼ କଡ଼େଇଟା ନେଇଛି, ମୁଁ ଆରାମସେ ବଢ଼ିଆସେ ଭାଜି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭାଜି ହେଇଗଲାଣି। ମୁଁ ଟିକେ ମାଛ ବେଶୀ କଡ଼କଡ଼ି କରିକି ଭାଜେ, ନହେଲେ କାହାକୁ ଭଲ ଲାଗେନି ଖାଇବା ପାଇଁକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ହେଲା ଭିତରେ ମୁଁ ଆଳୁ କାଟି ଦେଇଛି। ମାଛ ପାଇଁ 2ଟା ଆଳୁ ନେଇଛି। ଆଉ ତା ପାଇଁ ମସଲା ରେଡ଼ି କରିବା। ମସଲାରେ ଗୋଟେ ପିଆଜ ନେଇଛି, ତା ସାଙ୍ଗକୁ ଏଠି ହେଉଛି ରସୁଣ ଆଉ ଟିକେ ଅଦା। ଅଦାର ପରିମାଣ ସବୁବେଳେ କମ୍ ରଖିବେ। ତା ସାଙ୍ଗକୁ ଏଇ ଛୋଟ ଚାମଚରେ ଯେଉଁ ହଳଦିଆ ସୋରିଷ, ସେ ସୋରିଷ ନେଉଛି। ତା ସାଙ୍ଗକୁ କଳା ସୋରିଷ ଟିକେ। ଆମର ଗୋଟେ ଚାମଚ ଜିରା। ଏସବୁକୁ ଆମେ ବାଟିକି ନେଇ ଆସିବା। ଏଗୁଡ଼ା ବାଟିକି ନେଇ ଆସୁଛି। ପୁରା ମସଲା ହେଇଯାଇଛି। ଦେଖନ୍ତୁ, ପୁରା ଚିକନ କରିକି ବାଟିକି ରଖିଛି। ତା ସାଙ୍ଗକୁ ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଯେହେତୁ ମୁଁ ଟିକେ ଆମ୍ବୁଲ ପକେଇବି, ତ ବେଶୀ ଟମାଟୋ ଦେଲେ ଖଟା ଲାଗିବ, ତ ସେଥିପାଇଁ ଗୋଟେ ଟମାଟୋ ଦେଉଛି ଆଉ ଟିକେ ଜଷ୍ଟ ଆମ୍ବୁଲ ୟୁଜ୍ କରିବି। ଏବେ ମାଛ ସବୁ ଫ୍ରାଏ ହେଇଗଲାଣି, କେବଳ ଆଉ ମୁଣ୍ଡ ଦୁଇଟା ରହିଲା। ମୁଣ୍ଡ ଦୁଇଟା ଭାଜିଦେଲା ପରେ ମାଛ ଭଜା ସରିଯିବ। ଏଇଟା ଆଉ ଟିକେ ସମୟ ପାଇଁ ହେବ। ମାଛ ଭଜା ହେଲା ଭିତରେ ମୁଁ ଟିକେ ଡାଲିଟା ଫୁଟେଇଦିଏ। ଡାଲିଟା ସିଝିକି ଯାଇଛି ଭଲସେ। ଲାଇଟ୍ଟା ଯେଉଁ କ'ଣ ହେଇଛି କିଛି ଜଣା।
ଟିକେ ହେଙ୍ଗୁ ପକେଇଲେ ତାର ଟେଷ୍ଟ ବଢ଼ିଆ ଆସେ। ଏଇଟା ହେଉଛି କ୍ୟାଚ୍ର ହେଙ୍ଗୁ। ଏବେ ଆମର ମୁଣ୍ଡଟା ବି ଭଜା ସରିଗଲାଣି। ଏ ଯେଉଁ ତେଲଟା ବଞ୍ଚିଛି, ସେଥିରେ ମୁଁ ଏବେ ଟିକେ ଆଳୁଟାକୁ ଫ୍ରାଏ କରିଦେବି ପ୍ରଥମେ, ତାପରେ ଯାଇକି ମସଲା କଷିବି। ଆଳୁ ଏବେ ହେଇଗଲାଣି। ଆମର ଏତିକି ତେଲରେ ମସଲା ବି ଆରାମସେ କଷି ହେଇଯିବ। ଏ ତେଲରେ ମୁଁ ଟିକେ ପକାଉଛି କଳା ଜିରା, ତା ସାଙ୍ଗକୁ ଟିକେ ସୋରିଷ। ପୁରା ଭଲସେ ଫୁଟିଗଲା ପରେ ପକାଉଛି 2ଟା ଲଙ୍କା, ଶୁଖିଲା ଲଙ୍କା। ଏବେ ସବୁଗୁଡ଼ା ଭଲସେ ଫୁଟିଗଲାଣି।
ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ପକାଉଛି ସେ ଯେଉଁ ମସଲାଟାକୁ ବାଟିକି ରଖିଥିଲି, ସେଇ ମସଲାଟାକୁ। ଆମର ଯେଉଁ ମସଲା ଲାଗିଛି, ସେଥିରେ ଟିକେ ପାଣି ପକାଇକି ପକାଇ ଦେଉଛି। ପକାଉଛି ଗୋଟେ ଚାମଚ ପାଖାପାଖି ହଳଦୀ, ତା ସାଙ୍ଗକୁ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ। ମୋ ପାଖରେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ନାହିଁ, ତ ସେଥିପାଇଁ ମୁଁ ଏଇ ରାଗ ଲଙ୍କା ଗୁଣ୍ଡ ପକାଉଛି, ଯେମିତି ହାଲକା ଟିକେ କଲର୍ ଆସିବ। ଆକୁ ଟିକେ ଘୋଡ଼େଇକି ମୁଁ ଛାଡ଼ି ଦେଉଛି। ଏବେ ଆମେ ମସଲା ଟିକେ ଚେକ୍ କରିବା। ଏଠି ମୁଁ ପକାଉଛି ଟମାଟୋ। ଆକୁ ଏବେ ଟିକେ ସମୟ ପାଇଁ ଘୋଡ଼େଇ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଏବେ ଟିକେ ଚେକ୍ କରିଦେଉଛି ମସଲା ହେଇଗଲାଣି କି ନାହିଁ। ମସଲା ବି ଆମର ହେଇଗଲାଣି, ତା ସହିତ ଟମାଟୋ ବି ସିଝିଗଲାଣି। ଏବେ ମସଲାକୁ ଟିକେ ଭଲସେ ଗୋଳେଇ ଦେଉଛି। ମସଲାକୁ ଭଲସେ ଗୋଳେଇଲା ପରେ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ ପକାଇ ଦେଉଛି। ଆଳୁକୁ ବି ମସଲା ସହିତ ଟିକେ ଭଲସେ ଗୋଳେଇ ଦେବି। ଏବେ ମସଲା ଆଉ ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି, ଯେମିତି ମସଲା ଭିତରକୁ ଆଳୁଟା ପୁରା ଭଲସେ ପଶିଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇ ଦେଉଛି ଆଉ ତାପରେ ମସଲାକୁ ଟିକେ ଭଲସେ ଗୋଳେଇ ନେଉଛି। ଯେଉଁ କଞ୍ଚା ଲଙ୍କାର ବାସ୍ନାଟା ଏଇଥିରେ ଆସିଯିବ ଆଉ ଭଲ ଲାଗିବ। ଯେତେବେଳେ ସୋରିଷ ମସଲା ଦିଆ ତରକାରୀ କରୁଛନ୍ତି, ମାଛ ମସଲା, ସେତେବେଳେ ଟିକେ କଞ୍ଚା ଲଙ୍କା ପକାଇବେ ତ ଭଲ ବାସ୍ନା ଆସିବ। ତ ଏବେ ମସଲା ପୁରା ଭଲସେ ହେଇଗଲାଣି। ଏବେ ମୁଁ ମସଲାରେ ପାଣି ଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ସେ ଯେଉଁ ଆଳୁ ଯେଉଁ ତାଟିଆ ରଖିଥିଲି, ସେଥିରେ ତେଲ ଗୁଡ଼ା ବହୁତ ଲାଗିଥିଲା, ତ ସେଇ ତାଟିଆରେ ମୁଁ ପାଣିଟା ଢାଳିକି ଦେଇଦେଲି। ଏବେ ମସଲାକୁ ପାଣି ସହିତ ଭଲସେ ଗୋଳେଇଲା ପରେ ଏବେ ତରକାରୀକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଛାଡ଼ି ଦେଉଛି, ଆମର ଯେମିତି ପାଣିଟା ପୁରା ଭଲସେ ଫୁଟିଯିବ। ଏବେ ଚେକ୍ କରିନେବା, 5 ମିନିଟ୍ ହେଇଗଲାଣି, ଆମର ତରକାରୀ ବି ପୁରା ଭଲସେ ଫୁଟିଗଲାଣି। ଏଇଠି ମୁଁ 2 ଖଣ୍ଡ ଆମ୍ବୁଲ ପକାଉଛି ତରକାରୀରେ। ଲୁଣବାଲା ଆମ୍ବୁଲ ତ, ସେଥିପାଇଁ ମୁଁ ତାକୁ ଧୋଇକି ପକାଉଛି, ବେଶୀ ଲୁଣିଆ ଲାଗିବ। ଏଥିରେ ବହୁତ ଲୁଣ ଲାଗିଥିଲା, ତ ଧୋଇଲା ପରେ କେତେ ସାରା ଲୁଣ ବାହାରିଗଲା। ତ ଆକୁ ଏବେ ତରକାରୀରେ ଗୋଳେଇ ଦେଉଛି।
ଏବେ ଆମ୍ବୁଲକୁ ଗୋଳେଇଲା ପରେ ମୁଁ ମାଛ ପକାଇ ଦେଉଛି। ଏବେ ଆପଣଙ୍କୁ ଦେଖାଉଥିବ ଟିକେ ବେଶୀ ଝୋଳ ମାଛ ପଡ଼ିଲା ପରେ, ଆଉ ଟିକେ ସମୟ ପରେ ଝୋଳଟା ଟାଣି ନେବ ମାଛକୁ। ମୁଁ ଟିକେ ଧୀରେ ଧୀରେ ଗୋଳେଇ ଦେଉଛି, ଯେମିତି ମାଛ ଆଉ ଝୋଳ ପୁରା ଭଲସେ ମିଶିଯିବ। ଆକୁ ଏବେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଗ୍ୟାସ୍ରେ ସିମ୍ ରହିବ। ଏବେ ଆମର 5 ମିନିଟ୍ ହେଇଗଲାଣି। ମୁଁ ତରକାରୀଟା ଟିକେ ଚେକ୍ କରୁଛି। ଆପଣ ଦେଖିପାରୁଥିବେ, ପୁରା ତରକାରୀ ବହୁତ ବଢ଼ିଆ ସେ ଫୁଟୁଛି ଆଉ କଲର୍ ବି ବଢ଼ିଆ ଦେଖାଯାଉଛି। କିନ୍ତୁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ମୋର ତରକାରୀ ସରିଗଲା। ଫ୍ରେଣ୍ଡସ୍, ରୋଷେଇ ସାରିକି ତ ବସିଥିଲି, ମୋ ହଜବେଣ୍ଡ ଆସିଗଲେ, ତାଙ୍କୁ ଖାଇବା ପାଇଁ ଦେଇଲି। ତ ମୁଁ ବି ଖାଇଦେଲି, ମୋତେ ଜୋରସେ ଭୋକ ଲାଗୁଥିଲା। ତ ରିଆନକୁ ସେ ଯାଇଛନ୍ତି ଆଣିବା ପାଇଁ କି ରିଆନ ଆସିଲା ପରେ ମୁଁ ତାକୁ ଖୁଆଇବି। ଆଉ ସେ ଆସିଲା ପରେ କେତେ ଗପିବ, ଆପଣ ଖାଲି ଶୁଣିବେ ତା କଥା। ଆଉ ମାଛ ମସଲାଟା ଭଲ ହେଇଥିଲା। ଆଉ ଯେମିତି କହିଲି ପ୍ରଥମରୁ କି ଏବେ ମାଛ ରୋଷେଇ କରିବାଟା ମୁଁ ଭୁଲିଗଲିଣି ପ୍ରାୟ, କାହିଁକିନା ଏଠି ମିଳୁନି, ବହୁତ କମ୍ ମିଳୁଛି। ଆଉ ସେଥିପାଇଁ କି ମୋତେ ଆଉ ଭଲସେ ମାଛ ରୋଷେଇ ଆସୁନି। ଯେମିତି ମାନେ ଗୋଟେ ଜିନିଷକୁ ଆମେ ଯଦି ରେଗୁଲାର କରିବା ତ ମନେ ରୁହେ, ଆଉ ଯଦି ମାନେ କେଉଁ ବର୍ଷରେ 6 ମାସରେ 2 ମାସରେ ଥରେ କଲାବେଳକୁ ମନେ ରହୁନି। ତ ନିରାମି ମାନେ ଯେମିତି ଆମର ନିରାମି ଜିନିଷ ଯାହା ମୁଁ ରୋଷେଇ କରୁଛି ତ ଭଲ କରୁଛି, କିନ୍ତୁ ନନଭେଜରେ ଏଇ ମାଛ ଫାଛ ଆଉ ଭଲସେ ମୋ ଦ୍ୱାରା ହେଇପାରୁନି, ଭଲସେ ମୁଁ ରୋଷେଇ କରିପାରୁନି। ଆଉ ଏବେ ମଟନ୍ ପ୍ରାୟ ଆଣୁଛି ବୋଲି ମଟନ୍ ତ ଭଲ ବନଉଛି, କିନ୍ତୁ ମାଛ ଭଲସେ ତିଆରି କରିପାରୁନି। ଆଉ ଆଜି ଯାହା ବନେଇଲି ଭଲ ତ ଲାଗିଲା, କିନ୍ତୁ ମୋତେ ଲାଗିଲା ଯେ ଯେମିତି ମାଛଟା ମାନେ ପ୍ରପର୍ ହେବା କଥା ମୁଁ ସେମିତି କରିପାରିଲି କି ନାହିଁ। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ମୋତେ କହିବେ ମୁଁ ଠିକ୍ଠାକ୍ ରୋଷେଇ କରିଛି କି ନାହିଁ, ମାଛ ଯେଉଁ ବେସର, ମାଛ ମସଲା ଯାହା ବି ଆପଣ କୁହନ୍ତି ତାକୁ। ତ ମୁଁ ଏବେ ଯାଉଛି, ଟିକେ ବାସନ ପଡ଼ିଛି, ତାକୁ ଟିକେ ଧୋଇଦିଏ। ତାପରେ ରିଆନ ଆସିଲା ପରେ ତା ପୁରା ମାନେ ତା ପଛେ ପଛେ ଲାଗି ରହିବା ପାଇଁ ପଡ଼ିବ। ସେ ଆସିଲା ମାନେ ଏବେ ଜମା ରାଜି ହେବନି ଖାଇବା ପାଇଁ, ଗାଧୋଇବା ପାଇଁ, କିଛି କରିବା ପାଇଁ ସେ ରାଜି ହେବନି। ଖାଲି ଆସିବ ସ୍କୁଲରୁ, ଯେଉଁ ଆସିବ ଏଇନେ ଖାଲି ଗପିବ ସେ, ମାନେ ସ୍କୁଲ ବିଷୟରେ କ'ଣ ହେଲା କ'ଣ ନାହିଁ, ଖାଲି ଏମିତି ଅଧଘଣ୍ଟେ ସେ ନେଇଯିବ ଏମିତି କଥାବାର୍ତ୍ତା କରିବାରେ।
ଗୋଟେ ଟାୟାର ଗୋଟେ ପିଲା ହେଲା, ଗୋଟେ ବାହାରେ ଚାଲିଲା, ଗୋଟେ ଟାୟାର ଗୋଟେ ପିଲା।
ନାଲି ପଡ଼ିଯାଇଛି ବାବା।
ଆଜି ଇଭିଏସ୍ କ୍ଲାସ୍ ସରିଲା ପରେ ପ୍ରଥମ ପ୍ରଥମ ଯୋଉ ସେଦିନ ଯୋଉ କ୍ଲାସ୍ ନା ଗେମ୍ ପିରିୟଡ଼ ହେଇଥିଲା, ଏବେ ପ୍ରଥମ ପ୍ରଥମ ହେଲାନି, ପୁରା ଲାଷ୍ଟକୁ ଗେମ୍ ପିରିୟଡ଼ ହେଲା। ଦେଖ ଦେଖ, ଏଠି ଗୋଟେ ଟାୟାର ଅଛି, ଗୋଟେ ଟାୟାର ଗୋଟେ ପିଲା, ଏଇ ଆଉ ଗୋଟେ ଟାୟାର ଏଠି ଆଉ ଗୋଟେ ପିଲା।
ଆଉ ଗୋଟେ ପିଲା। ହଁ, କି ଗେମ୍ ପିରିୟଡ଼ରେ?
ମୁଁ ଅଛି, ତା ପଛକୁ ଏମିତି ଗୋଟେ ପିଲାଟେ ମାଡ଼ି ଆସିଲା, ସେମିତି ହବ।
ହଁ, ଦେଖନ୍ତୁ, ରିଆନ ତାର ସ୍କୁଲରୁ ଆସିଲା ପରେ କ'ଣ ବଦମାସି କଲା ଆପଣ ତ ଦେଖିଲେ। ଆଉ ସିଏ ତାର ଗାଧେଇଲା, ଗାଧେଇ ସାରିଛି, ଏବେ ଖାଇବ ସିଏ। ଆଉ ତାକୁ ଏବେ ଭାତ ଆଣିକି ଖୁଆଇବି। ସେ ଖାଇସାରିଲା ପରେ ଟିକେ ଶୋଇବ। ଶୋଇକି ଉଠିଲା ପରେ ଯଦି ହେବ ତାର ସାଇକେଲ ଚଲେଇବାକୁ ଯିବ, ନହେଲେ ନାହିଁ। ଟିକେ ଥକି ଯାଇ ତ ସ୍କୁଲ ଆସିକି। ଆଜି ସ୍କୁଲରେ କ'ଣ ହେଲା?
କ'ଣ ହେଲା ମାନେ?
ଏଇ ଯେଉଁ ମାନେ ତୋ ସ୍କୁଲରେ କ'ଣ ଖେଳେଇଲେ, କ'ଣ କଲେ, ଟିକେ କହ ଟିକେ।
ଆଜି
ଆଜି କ'ଣ ଖେଳିଲ?
ଆଜି କ'ଣ ଖେଳିଲ ମାନେ ସେଇ ଗୋଟେ।
ସେ ଗୋଟେ ଖେଳ?
ସେଇ ଗୋଟେ ଖେଳ ଆଉ ଦୁଇଟା ଖେଳ।
ଆଉ ଦୁଇଟା ନୂଆ ଖେଳ ଶିଖିଲି?
ହଁ।
ଆଜି ଆଉ ଇଏ
ଶିଖେଇଲା ନୁହେଁ, ଖେଳଉଛନ୍ତି।
ଆଉ ହର୍ଷବର୍ଦ୍ଧନ ଆଜି କିଛି ମାଗିଲାନି ତୋତେ?
ହର୍ଷବର୍ଦ୍ଧନ ଆଜି ଆସିନଥିଲା।
ଆସିନଥିଲା। ଆଉ ତୁ ତ ଟିଫିନ୍ ପୁରା ଫିନିଶ୍ କରୁଛୁ ନା?
ହୁଁ।
ଆଉ ପାଣି ପିଇ ଦେଇଛୁ?
ହୁଁ, ନା, ବହୁତ ସାରା ବଞ୍ଚିଗଲା।
ବଞ୍ଚିଗଲା?
ବହୁତ ସାରା ବଞ୍ଚିଛି ପୁଣି ଜାଣିନି ଆଉ।
ହଉ ଚାଲ।
କିନ୍ତୁ ବହୁତ ସାରା ତ ବଞ୍ଚିଛି।
ହଉ ଚାଲ, ମୁଁ ଭାତ ଆଣି ଖୁଆଇଦିଏ ତୋତେ।